ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମଞ୍ଜୁଶ୍ରୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ଶିମ୍ବ ଆଳୁ, ବଡ଼ି, ବାଇଗଣ ଓ ସଜନା ଛୁଇଁର ଗୋଟେ ତରକାରୀ। ତ ଏହା ଆମ ଓଡ଼ିଆ ଘରର ଗୋଟେ ରେସିପି। ତ ଚାଲନ୍ତୁ ବନେଇବା ଆମେ ଏହି ରେସିପିକୁ। ପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଦେଖନ୍ତୁ, ଏଠାରେ ମୁଁ ସବୁ ପରିବା ଗୁଡ଼ିକୁ ଭଲ ଭାବରେ କାଟି ନେଇଛି ଓ ଧୋଇ ନେଇଛି। ଏଠାରେ ମୁଁ ସଜନା ଛୁଇଁ, ଶିମ୍ବ, ଆଳୁ, ବାଇଗଣ ସବୁକୁ ଏଭଳି ଭାବରେ କାଟି ନେଇଛି। ତାପରେ ଆମେ ଗୋଟେ କଢ଼େଇ ବସାଇ ନେବା ଓ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ଓ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଓ ପାଣି ତାତିଗଲା ପରେ ସେଥିରେ ଆମେ ସବୁ ପରିବା ଗୁଡ଼ିକୁ ଦେଇଦେବା, ଯେମିତିକି ସଜନା ଛୁଇଁ, ଆଳୁ, ବାଇଗଣ, ଶିମ୍ବ ସବୁକୁ ଦେଇଦେବା ଓ ଭଲ ଭାବରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ତାକୁ ଢାଙ୍କିଦେବା ଓ ଭଲ କରି ସିଝିବା ପାଇଁ ଆମେ ତାକୁ ଛାଡ଼ିଦେବା। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ମସଲା ବାଟିବା ପାଇଁ। ସେଥିରେ ମୁଁ ଗୋଟେ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ଜିରା ଦେଇଦେବା। 2ଟି ଶୁଖିଲା ଲଙ୍କା, 8ରୁ 10 କୋଲା ଖଣ୍ଡେ ରସୁଣ, ଛୋଟ ଖଣ୍ଡେ ଅଦା ଓ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଟିକେ ପାଣି ଦେଇ ଆମେ ମସଲାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଏବେ ମସଲା ଦେଖନ୍ତୁ, ଏଭଳି ଭାବରେ ମୁଁ ବାଟି ନେଇଛି ପୁରା ଚିକଣ କରି। ତାପରେ ଏପଟେ ଦେଖିବା ପରିବା ସିଝିଗଲାଣି କି ନାହିଁ। ତ ଦେଖନ୍ତୁ, ପରିବା ପୁରା ଭଲ ଭାବରେ ସିଝିଗଲାଣି। ଏଇଭଳି ଭାବରେ ଆମେ ହାତରେ ପ୍ରେସ୍ କରିକିରି ଦେଖିବା। ଏବେ ତାକୁ ଆମେ ଗୋଟେ ଅନ୍ୟ ଜାଗାକୁ ବାହାର କରିନେବା। ତାପରେ ସେଇ କରେଇରେ ମୁଁ ଗୋଟେ ଚାମଚ ଖଣ୍ଡେ ସୋରିଷ ତେଲ ଦେଇଦେବି ବଡ଼ିକୁ ଭାଜିବା ପାଇଁ। ଓ ତେଲ ତାତିଗଲା ପରେ ସେଥିରେ ବଡ଼ି ଦେଇଦେବା ଓ ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭଲ କରି ଭାଜି ନେବା ଆମେ। ଦେଖନ୍ତୁ, ଏବେ ବଡ଼ି ଭଲ କରି ଭାଜି ହୋଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା ଓ ସେଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ତାତିଗଲା ପରେ ସେଥିରେ ଗୋଟେ ଚାମଚ ସୋରିଷ ଦେଇଦେବା। ସୋରିଷ ଫୁଟିଗଲା ପରେ ହାଫ୍ ଚାମଚ ଜିରା ଦେଇଦେବା ଓ ଜିରା ସୋରିଷ ଫୁଟିଗଲା ପରେ ଏଠି ମୁଁ 2ଟି ବଡ଼ ଟମାଟୋକୁ କାଟିକି ନେଇଛି, ତାକୁ ଦେଇଦେବା ଓ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପରିବା ସିଝାଇଲା ବେଳେ ଆମେ ଲୁଣ ଦେଇଛୁ, ତ ଲୁଣ ଦେଖିକି ଦେବେ। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ସବୁକୁ ଦେଇଦେବା ଓ ଭଲ କରି ମିଶାଇ ନେବା। ଏଇଭଳି ଭାବରେ ଭଲ ଭାବରେ ଆମେ ତାକୁ ମିଶାଇ ନେବା ଓ ତାକୁ କଭର୍ କରିନେବା। 1 ମିନିଟ୍ ପାଇଁ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଟମାଟୋ ସିଝିଗଲାଣି ଭଲ କରି। ଏବେ ଏଥିରେ ଆମେ ସେଇ ବାଟିକି ରଖିଥିବା ମସଲାରୁ 3 ଚାମଚ ଖଣ୍ଡେ ଦେଇଦେବା ଓ ମସଲାକୁ ଭଲ କରି ଆମେ ଭାଜି ନେବା। ଏଇଭଳି ଭାବରେ ଆମେ ଭଲ କରି ତାକୁ ଭାଜି ନେବା। ଦେଖନ୍ତୁ, ମସଲା ଏବେ ଭଲ କରି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ପରିବାକୁ ଦେଇଦେବା। ଦେଖନ୍ତୁ, ପରିବାକୁ ଦେଇଦେବା ଓ ଭଲ ଭାବରେ ମିଶାଇ ନେବା ଆମେ ସବୁକୁ।
ତାପରେ ଆମେ ସେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଓ ସବୁକୁ ଭଲ କରି ଏଭଳି ଭାବରେ ମିଶାଇ ନେବା ଓ ତାକୁ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିନେବା। ଏବେ ଦେଖନ୍ତୁ, ଆମ ତରକାରୀ ଭଲ ଭାବରେ ଫୁଟିଗଲାଣି ଓ ହୋଇଗଲାଣି ମଧ୍ୟ। ତାପରେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା, କଟା ହୋଇଥିବା ଧନିଆ ପତ୍ର ଦେଇଦେବା ଓ ଗ୍ୟାସକୁ ବନ୍ଦ କରିଦେବା। ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଆପଣମାନେ ବି ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ରହିଲି, ନମସ୍କାର।